ବୌଦ୍ଧରେ ଆବାସ ଦୁର୍ନୀତି, ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ବୌଦ୍ଧ ଜିଲ୍ଲାର ତିନୋଟି ଯାକ ବ୍ଲକ ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଲ ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଗତ 21 ତାରିଖ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଉକ୍ତ ଆବାସ ଦୁର୍ନୀତି ଘଟଣାର ପ୍ରଶାସନିକ ତଦନ୍ତ କରାଯାଇ ସମ୍ପୃକ୍ତ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ବ୍ଲକ ଅଫିସରେ ଭୂକମ୍ପ, କର୍ମଚାରୀ ଭୟଭୀତ। ତଥ୍ୟ ଗୋପନ ରଖିବାକୁ ସମୀକ୍ଷା ବୈଠକରେ ବିଡିଓ ଦେଲେ ମନ୍ତ୍ର। ହରଭଙ୍ଗା, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ହୋଇଥିବା ଗ୍ରାମୀଣ ଆବାସ କେଳେଙ୍କାରୀ ଗୁମର ଖୋଲିବାରେ ଲାଗିଛି। ପ୍ରାଥମିକ ତଦନ୍ତକୁ ଭିତ୍ତି କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ଲକର ପ୍ରୋଗ୍ରାମ ଆସିଷ୍ଟାଣ୍ଟଙ୍କ ସମେତ ଛତ୍ରଙ୍ଗ ପଞ୍ଚାୟତର ପିଇଓ, ଟିସି, ସରପଞ୍ଚଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହେବା ପରେ ଖବର ପ୍ରକଟ ହେବା ପରେ ହରଭଙ୍ଗା ବ୍ଲକରେ ଭୟର ଭୂକମ୍ପ ସୃଷ୍ଟି ହୋଇଛି। ଉଲୁଣ୍ଡା, ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କୋଟସମଲାଇ ପାତାଳୀ କ୍ଷେତ୍ରରେ ବୁଧବାର ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥିଲା। 25 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ହରଭଙ୍ଗା, ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଅନ୍ତର୍ଗତ ବାଣୀଭୂଷଣପୁର ପଞ୍ଚାୟତର ଚାରିଛକ ନର୍ସରୀ ନିକଟସ୍ଥ ଚାରିଛକ ଫୁଲବାଣୀ ରାଜପଥ ଉପରେ ଗଞ୍ଜେଇ ଚାଲାଣ ପାଇଁ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ସୂଚନା ମତେ ଚାରିଛକର ଅନ୍ତର୍ଯାମୀ ସାହୁ ଗୋଟିଏ ବ୍ୟାଗରେ ଗଞ୍ଜେଇ ନେଇ ଫୁଲବାଣୀ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ସମୟରେ ପୋଲିସ ସ୍କ୍ୱାଡ୍ ସେଠାରେ ପହଞ୍ଚି ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଏସ୍ଇସି ତାଲିକାଭୁକ୍ତ ପାଇଁ ବିଡିଓଙ୍କୁ ଫେରାଦ। ହରଭଙ୍ଗା, ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିଲେ ମଧ୍ୟ ଆଜିଯାଏ ଏସ୍ଇସିସି ତାଲିକାରେ ନାଁ ପଞ୍ଜୀକରଣ ହୋଇପାରିନଥିବା ହରଭଙ୍ଗା ବ୍ଲକ ବୀର ନରସିଂହପୁର ପଞ୍ଚାୟତ ଅନ୍ତର୍ଗତ ବୀର ରାମଚନ୍ଦ୍ରପୁର ଗାଁର 30ରୁ ଅଧିକ ଗ୍ରାମବାସୀ ବୁଧବାର ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓଙ୍କ ନିକଟରେ ଫେରାଦ କରିଥିବା ଜଣାପଡ଼ିଛି। ମହିଳାଙ୍କ ପ୍ରତି ଘରୋଇ ହିଂସା ଦୂରୀକରଣ ପାଇଁ ଶପଥ। ଖୁଣ୍ଟିଗୋରା, ରାଜ୍ୟରେ ମହିଳାମାନଙ୍କ ଉପରେ ହେଉଥିବା ଘରୋଇ ହିଂସା ଓ ଲିଙ୍ଗଗତ ହିଂସା ଦୂରୀକରଣ ନିମନ୍ତେ ଆଦିମ ଅଧିବାସୀ ଏକତା ମଞ୍ଚ ବୌଦ୍ଧ ଶାଖା ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର କାର୍ଯ୍ୟକର୍ତ୍ତା, ପଞ୍ଚାୟତ ପ୍ରତିନିଧି, ୱାର୍ଡ ସଭ୍ୟ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ମହିଳାମାନେ ଉପସ୍ଥିତ ଥିଲେ। ବୌଦ୍ଧରେ ଗଞ୍ଜେଇ ଚାଷ ନଷ୍ଟ ଅଭିଯାନ, 1,62,000 ଗଛ ପୋଡ଼ିଲା ଅବକାରୀ ବିଭାଗ। ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ ବୁଧବାର ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ପଞ୍ଚାୟତର ଲକ୍ଷ୍ମୀପୁର ନିକଟସ୍ଥ ଜଙ୍ଗଲ ଜମିରେ ପରିବ୍ୟାପ୍ତ 54 ଏକର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। 1,62,000 ଗଞ୍ଜେଇ ଗଛ କଟାଯାଇ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 16 କୋଟି 20 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଦିକ୍ସିରା ଓ ଲରିଆବାହାଲରେ କଳାସୀ ଯାତ୍ରା। ଡୁଙ୍ଗୁରିପାଲି, କାର୍ତ୍ତିକ ମାସ ଏକାଦଶୀ ତିଥିରେ ପାଳିତ ହୁଏ ପାରମ୍ପରିକ କଳାସୀ ଯାତ୍ରା। କିନ୍ତୁ ଚଳିତ ବର୍ଷ କୋଭିଡ-19 ଯୋଗୁଁ କଳାସୀ ଯାତ୍ରା ନିରାଡମ୍ବରରେ ପାଳନ କରାଯାଉଥିବା ଯୋଗୁଁ କୁନି କୁନି ପୁଅ ଝିଅମାନଙ୍କ ବର୍ଷଯାକର ଉତ୍ସାହ ଭାଙ୍ଗିଯାଇଛି। ବୌଦ୍ଧ ଜିଲ୍ଲାରେ ଖୋଲିଲା ମଣ୍ଡି, ଧାନ କ୍ରୟ ଆରମ୍ଭ। ଖରିଫ ଧାନ କିଣା ପାଇଁ ରାମପୁର ମଣ୍ଡି ଖୋଲିଲା। ପ୍ରଥମ ଦିନରେ 205 କ୍ୱିଣ୍ଟାଲ ଧାନ ଉଠିଲା। ମନମୁଣ୍ଡା, ବୌଦ୍ଧ ଜିଲ୍ଲାର ଖୋଲିଲା ଚଳିତ ବର୍ଷର ଖରିଫ ଧାନ ମଣ୍ଡି। ଜିଲ୍ଲା ପ୍ରଶାସନ ତଥା ଯୋଗାଣ ବିଭାଗ ପକ୍ଷରୁ କଣ୍ଟାମାଳ ବ୍ଲକ ମନମୁଣ୍ଡା ନିୟନ୍ତ୍ରିତ ବଜାର କମିଟି ପରିସରରେ ଜିଲ୍ଲାସ୍ତରୀୟ ପ୍ରଥମ ଖରିଫ ଧାନ କ୍ରୟ କେନ୍ଦ୍ର ଆରମ୍ଭ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଛାତ୍ର ବିଜେଡିର ପରିବର୍ଦ୍ଧିତ କମିଟି କର୍ମକର୍ତ୍ତା। ସୋନପୁର, ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ଅନୁମୋଦନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ପରିବର୍ଦ୍ଧିତ କମିଟି କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ଏଥିରେ ଶାଶ୍ୱତ ମିଶ୍ର ସଭାପତି ମନୋନୀତ ହୋଇଛନ୍ତି। ସରକାରୀ ଜମିରେ ଥିବା ଘରଭଙ୍ଗାକୁ ନେଇ ଉତ୍ତେଜନା। ବୀରମହାରାଜପୁର, ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ଡୁଙ୍ଗୁରିପାଲି ନିକଟସ୍ଥ ନାରାୟଣପୁରଠାରେ ସରକାରୀ ଜମିରେ ଥିବା କଳାକାହ୍ନୁ ସାହୁଙ୍କ ଘରର କିଛି ଅଂଶକୁ ଗ୍ରାମବାସୀ ଭାଙ୍ଗି ଦେଇଥିବା ଜଣାଯାଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଅପରପକ୍ଷରେ କଳାକାହ୍ନୁ ଅଭିଯୋଗ କରିଛନ୍ତି ଯେ ଗ୍ରାମରେ ଅନ୍ୟ ଲୋକମାନେ ସରକାରୀ ଜମି ଜବରଦଖଲ କରିଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ପ୍ରଶାସନିକ ଅଧିକାରୀ କିଛି ନ କହି କେବଳ ତାଙ୍କୁ ହଇରାଣ କରୁଛନ୍ତି ବୋଲି ଖବର ଲେଖାହେବା ପର୍ଯ୍ୟନ୍ତ ସୁବଳୟା ଥାନାରେ ଲିଖିତ ଅଭିଯୋଗ ହୋଇନଥିବା ଜଣାପଡ଼ିଛି।